ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଭିଆ ଓଡ଼ିଆ ବ୍ଲଗ୍ସକୁ। ସୋ କାଲି ତ ଆମେ ଏଇଠି ଷ୍ଟେ କରିଥିଲୁ। ଏଇ ପ୍ଲେସ୍ର ନାଁ ହେଉଛି ରୁଦ୍ରପ୍ରୟାଗ। ଏଠି ଆମେ କାଲି ରାତିରେ ଷ୍ଟେ କରିଥିଲୁ। ଆଉ ଦେଖନ୍ତୁ, ସକାଳର ଭ୍ୟୁ ପୁରା ଅଲଗା ପ୍ରକାର। ମୋ ବ୍ୟାକ୍ ସାଇଡ଼୍ ଭ୍ୟୁ ଆପଣ ଦେଖିପାରୁଥିବେ। ଭ୍ୟୁ ମାନେ ପୁରା ଅଲଗା ପ୍ରକାର। ତ ଏବେ ଟାଇମ୍ ହେଲାଣି 5:30 ଆଉ ଆମେ ଏବେ ବାହାରି ଯାଉଛୁ କୁଆଡ଼େ, କେଦାରନାଥ ପାଇଁ। ଏଠୁ କେଦାରନାଥ ଆଉ 80 କିମ୍ବା 90 କିଲୋମିଟର୍ସ। ସୋ ଏବେ ଆମେ ଏଇଠୁ ଟ୍ରାଭେଲରରେ ଯିବୁ। ତାପରେ ଆମେ ସେଠୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। So stay tuned with me. ଚାଲନ୍ତୁ ଯିବା। ଆଉ ଭ୍ୟୁ ମାନେ ପୁରା ଅଲଗା ପ୍ରକାର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସାନୁ, ଗୁଡ୍ ମର୍ଣ୍ଣିଂ। ଯିବା ତ? କେମିତି ଲାଗୁଛି ନଜାରା? ଭଲ ଲାଗୁଛି ପୁରା ବମ୍ ବୋଲେ ନା? ଏଇଟା କୋଉ ନଦୀ କହିଲ? ଗଙ୍ଗା। ଦେଖ, ସେ ପର୍ଯ୍ୟନ୍ତ ବୋହି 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 କେତେ ସୁନ୍ଦର, ମାନେ କେତେ ସୁନ୍ଦର ଭଏସ, ସୁନ୍ଦର ନଏଜ ନା। ପାହାଡ଼କୁ ପୁରା ଆକାଶ ପୁରା ମିଶି ଯାଇଛି ନା।
ଏଟା କୁହୁଡ଼ି ବୋଧେ।
ଦେଇ ଆମର ଆସିଲେ। ଦେଇ, ହେଇ ଦାଦା, ଗୁଡ୍ ମର୍ଣ୍ଣିଂ। ରେଡି ତ?
ଗୁଡ୍ ମର୍ଣ୍ଣିଂ।
କେମିତି ଦେଖାଯାଉଛି view?
Morning.
It's time to start dreaming. So ଆମେ ଏବେ ଆମ ଗ୍ରୁପି ଏବେ ବାହାରି ସାରିଲାଣି। ଚାଲନ୍ତୁ ଯିବା ଆଉ। ଜଲ୍ଦି ଜଲ୍ଦି ଦି, ତମେ ବି। ଆରେ ମେଘା, ତମେ ବି ଦେଖି ଆସିଲେ ଟିକେ ଇଆଡ଼ିକି। It's time to start dreaming. Oh my God. ଦି ଦେଖି, ରେଡି, ଚାଲନ୍ତୁ ଯିବା। ସୋ ଆମେ ଏବେ ବାହାରିକି ପଳେଇ ଆସିଲୁ। କଣ ହଉଛି? ଶୀତ ହଉଛି? ଦେଖି ଦେଖି ଆଉଥରେ।
ଏଟା ବବୁଲୁ ନାଚୁଛି।
ହଁ, କହିଦେଲି। ଏବେ ଜଷ୍ଟ କହିଲି ବେ। ସାନ, ଏଟା କଣ ଝରଣା? ଦେଖିପାରୁଥିବେ ଗାଡ଼ି କେତେ ଜାମ୍। ଏଇଠି ଆଉ ଆଗକୁ ଗାଡ଼ି ଯାଉନି। ସେଠି ଗୋଟେ ବସ୍ଟା ରହିଯାଇଛି, ତ ଗାଡ଼ି ପାସ୍ କରିବାକୁ ମୁସ୍କିଲ। ଆଉ ଦେଖିପାରୁଥିବେ କେତେ ଫଗ୍, ଜମା ରାସ୍ତା ହିଁ ଦେଖାଯାଉନି। ଦେଖିପାରୁଥିବେ ବହୁତ ଜାମ୍ ଏଇଠି। ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି ପାସ୍ କରିପାରୁନି। ଓ ଆମେ ବ୍ୟାକ୍ କରୁଛୁ। ବହୁତ ଡିଫିକଲ୍ଟ, ଆଉ ଟିକେ ହେଲେ ଗାଡ଼ି ପଡ଼ିଯିବ। ଦେଖିପାରୁଥିବେ ଏଠି ଦିଟା ବ୍ଲଗର କେମିତି ହଉଛନ୍ତି। ଖାଲି ମାଡ଼ ଗୋଡ଼ ଲାଗୁଛି, ମାଡ଼ ଗୋଡ଼। Meghu's little vlog and GDM Bablu's vlog.
ମୋର ଇନଷ୍ଟାରେ ଖାଲି ସର୍ଟ ସର୍ଟ ଛଡ଼ା ହବନି।
ସର୍ଟ। ଗାଡ଼ି ପାସ୍ ହଉଛି, ବହୁତ ହି ରସ୍।
ଚାଲିକି ଯିଏ ଯିବ, ନହେଲେ ଘୋଡ଼ା ଅଛି, ଘୋଡ଼ାରେ ଯିବ। ସୋ ଚାଲନ୍ତୁ ଯିବା ସେଇଠିକି। ଆଣ୍ଡ ସମସ୍ତେ ଆମର ଏଇଠି ଅନ୍ କ'ଣ ଜ୍ୟାକେଟ୍, ବହୁତ ଶୀତ, ଜ୍ୟାକେଟ୍, ରେନିକୋଟ୍ ସବୁ ମିଶାମିଶି ସବୁ ତା ଉପରେ ତାପରେ ତାପରେ ପିନ୍ଧା ହେଇକି ଆମେ ଏବେ ଚାଲିଛୁ। ଚାଲନ୍ତୁ ଯିବା।
ବାବା ହାତରେ ଫୋନ ରଖିବ।
ରେନିକୋଟ୍ କିଣା ହେଲା?
ହାତରେ ଫୋନ ରଖିବ।
Very nice. ଆମେ ଏବେ ରେନିକୋଟ୍ କିଣିଲୁ ପାଇଁକି ବହୁତ ଜୋରସେ ବର୍ଷା। ଆପଣ ଦେଖିପାରୁଥିବେ ସମସ୍ତଙ୍କର ସେମ୍ କଲର୍, ତାକି ଆମେ ହଜିବୁନୁ। ଚାଲନ୍ତୁ ଯିବା। ଏଇଠି ଷ୍ଟାର୍ଟିଂ ହେଲାଣି। କୁହାହଉଛି ନା କ'ଣ ରାସ୍ତା ବ୍ଲକ୍ ହେଇଯାଇଛି ଆଗରେ, ଆହୁରି ଘଣ୍ଟେ 2 ଘଣ୍ଟା ପାଇଁ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଉ ଭଗବାନଙ୍କର କ'ଣ ଲୀଳା। ଚାଲନ୍ତୁ ଯିବା, ଦେଖିବା ଆଉ।
ଆରେ ସେ ମୁଁ ଦେଖ ଦି ରେନିକୋଟ କିଣା ହେଲା ଯେ ଦେଇଙ୍କ ପାଇଁ ଗୋଟେ ଚାରି ଜଣ ଖଣ୍ଡେ ପଡ଼ିଗଲେଣି। ବଡ଼ ଆଣ୍ଟି, ସୋନାଲି ଦେଇ, ତମେ ଏମିତି କ'ଣ ରେନିକୋଟଟା ପିନ୍ଧୁଛ? ଚାଲ ଯିବା। कोई मिल गया जादू। ଆଉ ଚାରି ଜଣ ଲାଗୁଛି ଜଣିଏ ପଛରେ। ଯିବା ଯିବା ଦେଇ ଯିବା।
How's feeling, Gundu?
ଅଲଗା ପ୍ରକାର ଲାଗୁଛି, ଅସମ।
ବର୍ଷାରେ କେମିତି ଲାଗୁଛି?
ଅଲଗା ପ୍ରକାର ବା ମାର୍କେଟ ଗୁଣ୍ଡ।
ଚାଲନ୍ତୁ ଯିବା। ରେନିକୋଟ୍ ପିନ୍ଧିଦେଲୁ, ଏବେ ଟିକେ ଖାଇ ଦେଇକି ଆମେ ବାହାର ଯିବା ଆଉ। ଚାଲନ୍ତୁ। ସୋ ଏଇଠି ଦେଖନ୍ତୁ କେଡ଼େ ବଡ଼ ଲାଇନ୍ ଲାଗିଛି ଗୌରୀକୁଣ୍ଡ ପାଇଁ।
सब्जी 100 रुपया।
केदारनाथ धाम यात्रा पे आप सभी का हार्दिक स्वागत है। ଏଠି ସବୁ ଟିକେଟ୍ ହେଉଛି, ଯେଉଁମାନେ ଘୋଡ଼ାରେ ଯିବେ, ଯେଉଁମାନେ ଚାଲିକି ଯିବେ, ସେଇଟା ଦେଖିଲେ ଆପଣ ଲାଇନ୍ ହେଇଛନ୍ତି। ଏଇଠି ଯେଉଁମାନେ ଘୋଡ଼ାରେ ଯିବେ, ଏଇଠି ରେଜିଷ୍ଟ୍ରେସନ ହେଉଛି, ଦେଖିପାରୁଥିବେ।
बोल तो 5 रुपया और ज्यादा दे दे, बड़ा बात नहीं, पैसा का बड़ा बात नहीं।
ସୋନପ୍ରୟାଗ।
पैसा ले लो 200।
ସବୁ ରେଜିଷ୍ଟ୍ରେସନ ହେଉଛି। ଦେଖିପାରୁଥିବେ ଏଇଠି କୋଟେସନ୍ ଲେଖା ହେଇଯାଇଛି ଅଲରେଡ଼ି। ଆପଣ ଏଇଟା ୱେବସାଇଟ୍ରେ ବି କରିପାରିବେ, ମୋବାଇଲ ଫୋନ୍ ଆପ୍ଲିକେସନ୍। ଚାରଧାମ ସ୍କାନିଂ କୋଡ୍। ଭକ୍ତମାନଙ୍କ କୋହର ଡାକରା ଆପଣ ଶୁଣିପାରୁଥିବେ, ବମ୍ ଭୋଲେ ବମ୍ ଭୋଲେ। ଏଇଠି ଗୋଟେ ପିଲା ଠିଆ ହେଇ ଆସି ସ୍କୁଟି ଉପରେ ବସା ହେଇଛି, ବମ୍ ଭୋଲେ।
ଦେଇ ଏଠି ତ ଜୟ ଜଗନ୍ନାଥ, ଜୟ କେଦାରନାଥ।
ଆମେ ଆସିକି ପହଞ୍ଚିଯାଇଛୁ ଗୌରୀକୁଣ୍ଡରେ। ଏଇ ଆମକୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଆଣିକି ଛାଡ଼ିକି ଗଲା। ସୋ ଏଇପଟେ ଦୁଇଟା, ସେଠି 50 ଟଙ୍କା ଲେଖେ ସେ ନେବେ ବୋଲେରୋ, ଆଉ ପର୍ ପର୍ସନ୍ 50 ରୁପିଜ୍। ତ ଏଠି ଆପଣ ଦେଖିପାରୁଥିବେ ବୋର୍ଡ଼ଟା। ମୁଁ ସେଟା ଆଉ ଟିକେ ପରେ ଜୁମ୍ କରିଦେବି, ଆପଣ ଦେଖିବେ। ଫୁଟପାଥ୍ ପାଇଁ ଅଲଗା ରାସ୍ତା ଅଛି, ଆଉ ଯେଉଁମାନେ ଘୋଡ଼ାରେ ଯିବେ ସେମାନେ ସେମ୍ ରାସ୍ତା, କିନ୍ତୁ ଏଇଠୁ ଫୁଟପାଥ୍ ଷ୍ଟାର୍ଟ ହେବ। ଦେଖୁଛି ଆପଣ, ଦେଖନ୍ତୁ, ଏଇଠି ଦେଖିପାରୁଥିବେ କେମିତିଆ ଭ୍ୟୁ। ବାବା ହାରିକା।
କେଦାରନାଥ ଦର୍ଶନ କରିବାକୁ ଅବିକା ଗୌରୀକୁଣ୍ଡରେ ପହଞ୍ଚିଲେ। ଏଇଠୁ ଆମେ ଚାଲିକି ଯାଉଛୁ।
ଏଇଠୁ କେତେ ବାଟ କେଦାରନାଥ?
ଏଇଠୁ 24 କିଲୋମିଟର।
24 କିଲୋମିଟର। ଚାଲନ୍ତୁ ଯିବା। ଏଇଠୁ ମାମାର ବାବା ଆଉ ମେଘା ଆଉ ବବୁଲୁ ଚାଲିକି ଯିବେ।
24 କିଲୋମିଟର।
ତ ବବୁଲୁ ଯାହା ବି ସେୟାର କରିବେ, ଚାଲିକି ସେୟାର କରିବେ, ଆଉ ମୁଁ ଆପଣଙ୍କ ସହିତ ଯାହା ସେୟାର କରିବି, ସବୁ ଘୋଡ଼ାରେ ସେୟାର କରିବି। ତ ଚାଲନ୍ତୁ ଯିବା, ଘୋଡ଼ାରେ କେତେ କ'ଣ ମସ୍ତି ହେଉଛି, କ'ଣ ନାହିଁ। ଆଉ ସୋ ଆପଣ ଦେଖିପାରୁଥିବେ, ଏଇଠି ଆମେ ଆସିକି ପହଞ୍ଚିଗଲୁ ଏବେ ଗୌରୀ ମନ୍ଦିରରେ, ତପ୍ତକୁଣ୍ଡ ମାର୍ଗ। ସେଟା ଦେଖିପାରୁଥିବେ, ଏଇଟା ହେଉଛି ଗୌରୀକୁଣ୍ଡ। ଏଠି ଆମର ଯେମିତି ତପ୍ତ ପାଣି ବାହାରେ ସାରୁ, ହଁ, ସେ ଯେଉଁ ତପ୍ତ ପାଣି ବାହାରେ, ଏଇଟା ବି ସେମିତି ଗୌରୀକୁଣ୍ଡ। ସମସ୍ତେ ଏଇଠି ଗାଧେଇକି ସବୁ ଯାଆନ୍ତି ଦର୍ଶନ ପାଇଁ। ତ ଏଇଠି ସବୁ ଘୋଡ଼ା ଆମର ପଳେଇ ଆସିଲା। ଆମେ घोड़ा सवारी करेंगे अभी। हम लोग घोड़े में अभी हम लोग जाएंगे। ଏଇଠୁ ଘୋଡ଼ାରୁ ଯେଉଁମାନେ ଯିବେ ଯିବେ, ଯେଉଁମାନେ ଚାଲିକି ଯିବେ ଯିବେ। ଦେଖିପାରୁଥିବେ ରାସ୍ତା କେମିତି କ'ଣ ଅଛି। ଏଇଠି ଦେଖନ୍ତୁ। ଗୁଣ୍ଡୁ, ଘୋଡ଼ାରେ। ସୋ ଫାଇନାଲି ଆମର ଘୋଡ଼ାର ଟ୍ରେକିଂ ଷ୍ଟାର୍ଟ ହେଇଗଲା। ଘୋଡ଼ା ଉପରେ ବସିକି ଆମେ ଏବେ ଚାଲିଲୁ କେଦାରନାଥ। ଚାଲନ୍ତୁ ଯିବା। କେତେ ସମୟ ଭିତରେ ଆମେ ପହଞ୍ଚୁଛୁ ଆଉ କେମିତି କ'ଣ କରୁଛୁ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ତମ ଘୋଡ଼ା, ତମ ଘୋଡ଼ା କଥା ମାନୁଛି ନା ମାନୁନି? ମାନୁଛି ସୁନାଟା। ହ୍ୟାଲୋ सुपर मॉम, आपका घोड़ा
पानी पी रहा है झरने से।
पानी पी रहा है क्या? वो दिखाई नहीं दे रहा है। सानू, बम बोले नहीं, बम बोले। ସେଇ ତ ଗୋଟେ କରୁଛି ଟ୍ରେକିଂ। ଆଉ चलो। चल मेरे घोड़े, टिक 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 टिक, मेरे टिक टिक टिक। ଯେହେତୁ ଗୁଣ୍ଡୁ ଦେଖିପାରୁଥିବେ। ସେ କ'ଣ ଓଲଟା, ଗୁଣ୍ଡୁ ଓଲଟା ପିନ୍ଧିଛି ରେନିକୋଟ୍। ବର୍ଷା ହେଲା ତ ରେନିକୋଟ୍ ପିନ୍ଧିବାକୁ ବାଧ୍ୟ। ଦେଖିପାରୁଥିବେ କୋଉ ଭଳିଆ ନଜାରା, କୋଉ ଭଳିଆ ଭ୍ୟୁ। ଏଠି ପଥର ଖସିକି ଆସିକି ତଳେ ଉପରୁ। ଏଟା ମୋଲ ଗୋଲା ବାବୁ। चल मेरे घोड़े, टिक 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 टिक, जादू। ଏଠି ସବୁ ଖାଇବାକୁ ମିଳୁଛି, ଆପଣ ଦେଖିପାରୁଥିବେ। ଯେଉଁମାନେ ଚାଲିକି ଆସିବେ ଆଉ ବାସ୍ ଚାଲିକି ଆସିବେ, ସେଠି ଏଠି ରେଷ୍ଟ ନେଇପାରିବେ ଆଉ କିଛି ଖାଇପାରିବେ। ବାବୁ, ମୋ ଘୋଡ଼ା। ଚାଲ ମେରେ। ବର୍ଷା ହଉଛି, ଆଉ ଟିକେ ଜୋରେ ବର୍ଷା ହଉ, ମୁଁ ରେନକୋଟଟା ପିନ୍ଧିବି। ବଟ୍ ନଜାରା ପୁରା ଅଲଗା ପ୍ରକାର, ଆପଣ ଦେଖିପାରୁଥିବେ।
ମହାଦେବ, ମହାଦେବ।
ସୁନ୍ଦର କିନା ୱାଟରଫଲ୍, ପୁରା ନଜାରା ମାନେ ପୁରା ଅଲଗା ପ୍ରକାର। ହର ହର ଶମ୍ଭୁ ଶମ୍ଭୁ ଶମ୍ଭୁ। ଓହୋ, ମୋ ଘୋଡ଼ା ଥକିଗଲା। ଏବେ ମୋ ଘୋଡ଼ା ଟିକେ ପାଣି ପିଇବ। ହାଇ, ଏଇ ଶୁଭୁନି। ମୋ ଘୋଡ଼ା ଏଇଠି ପାଣି ପିଉଛି। ଘୁରେ ଘୁରେ ଘୁରେ। ଦେଖନ୍ତୁ କେତେ ଶୋଷ ତାକୁ, ଏତେ ବାଟ ଚାଲିକି ଆସିକି। ମୋ ସାଙ୍ଗସାଥି ମାନେ। ସୋ ଏତେ ସମୟ ପରେ ମୁଁ ଜାଣିପାରିଲି କି ମୋ ଘୋଡ଼ାର ନାଁ ହଉଛି ବୁରି ଆଉ ତା ନାଁ କବରୀ। ठीक है ना?
हाँ।
ये बुरी है और वो କବରୀ। ଆଉ ଗୁଣ୍ଡୁର, ଦୀର, ସାନୁଙ୍କର ଆଉ ସୋନାର ଘୋଡ଼ା ନାଁ। ଚାଲନ୍ତୁ ଯିବା, ପଚାରିକି ବୁଝିବା ତାଙ୍କ ଘୋଡ଼ା ନାଁ ସବୁ କଣ। ଚାଲନ୍ତୁ ଯିବା। ଏ ଦେଖନ୍ତୁ, ଝରଣା ପାଣି ପୁରା ଫ୍ରେଶ। ଚମ୍ପା। ସୋ ଦେଇର ଘୋଡ଼ା ନାଁ ହଉଛି ଚମ୍ପା, ସାନୁର ଘୋଡ଼ା ନାଁ ହଉଛି ମୋତି। କଣ ଧନୁ? ଚୁପ୍। ତାର ଧନୁ। ତ ଏଇଠି ଆମେ ଟିକେ ଏବେ ରହିଲୁ ବ୍ରେକ୍। ଘୋଡ଼ାକୁ ବି ଟିକେ ଆମେ ବ୍ରେକ୍ ଦେଲୁ। କଣ ଖାଇବାକୁ?
ମ୍ୟାଗି।
ମ୍ୟାଗି।
ତଡ଼କା।
ସବୁ ଏଇଠି ମିଳୁଛି। ତମେ କଣ ଖାଇବ?
ଦେଖିବା କଣ ଖାଇବ। ମୋ ଗୋଡ଼ ହାତ ଥରୁଛି, ଏଣୁ ତୋ ଚାଲ ଟିକେ ବି ରଖୁନୁ। ମୁଁ କହିଲି ରୁହ ରୁହ, ମୁଁ ଗଲେ କଣ ଖାଇବି। ସେ କହୁଛି ନା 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 ନା।
ଓ ମାଇ ଗଡ୍। ତ ଆମେ ସବୁ ଏବେ ଟିକେ ଏଇଠି ରହିଲୁ।
ଧୂଆଁ ବାହାରୁଛି, ଧୂଆଁ ବାହାରୁଛି।
ଆରେ ତୀର ବାହାରୁଛି। ଆରେ ମୋର ବାହାରୁନି। ଆରେ
ବହୁତ ଡର।
ଦେଖିଲେ। ହଉ, ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିକି ପୁଣି ଆଉ ଥରେ ଘୋଡ଼ାର ସବାରି କରିବା। ସେ ପର୍ଯ୍ୟନ୍ତ ପାଇଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖୁଥାନ୍ତୁ। Stay tune. Show କେଦାରନାଥର ସବୁଠୁ ବ୍ୟୁଟିଫୁଲ ନଜାରା ଆପଣ ଦେଖନ୍ତୁ। ଏଠି ଆପଣ ଦେଖ। ଓ ବାବୁ, how's the feeling?
ସବୁ ମାନେ ପୁରା ସ୍ୱର୍ଗ କହିଲା ଭଳିଆ। ଆମ ପଛପଟେ ଆମେ କେତେ ଉପରକୁ ଆସିଛୁ, ସାଇଡ୍ କିଛି ଦେଖାଯାଉନି।
ମାନେ କିଛି ଦେଖାଯାଉନି ଏଠି। ପୁରା ଜାମ୍ମୁ କାଶ୍ମୀର ଭଳିଆ ଫିଲିଂ ହଉଛି। ମାନେ ଏତେ ଥଣ୍ଡା, ହାତ ଫାତ ପୁରା କୋଲାପ୍ସ। ଖାଲିଟାରେ ଏଇ ଜାଗାକୁ ସ୍ୱର୍ଗ କୁହନ୍ତିନି।
ଚା ପଡ଼ିଯିବ। ଚା ଏତେ ଗରମ କରିଗଲେ କିଛି ଯାଉନି।
ମତେ ପୁଣି ଆଉଥରେ ଫିଲିଂ ହେଉଛି କି ଆମେ ପୁଣି ଆଉଥରେ ଜାମ୍ମୁ କାଶ୍ମୀର ପଳେଇ ଆସିଲୁଣୁ। କଣ୍ଟିନ୍ୟୁସଲି ବର୍ଷା ଚାଲିଛି ଆଉ କଣ୍ଟିନ୍ୟୁସଲି ଆମେ ବି ଚାଲିଛୁ, ରହିନୁ।
ଦୀର୍ଘ 5 ଘଣ୍ଟା ପରେ ବ୍ରେକ୍।
5 ଘଣ୍ଟା ପରେ ସେତେବେଳେ ଯାହା ଆମେ ଦେଖିଲେ, ଆପଣ ଯାହା ମ୍ୟାଗି ଖିଆ ହେଇଥିଲା ସେତିକି। ଆଉ ତ ମୁଁ ଜମା
ମ୍ୟାଗି ଖାଇଥିଲୁ ନା ମ୍ୟାଗି ଖାଇଥିଲୁ?
ମ୍ୟାଗି ଖିଆ ହେଇଥିଲା ସେତିକି। ଆଉ ଏବେ ଟିକେ ଚା ପିଇକି ଚାଲନ୍ତୁ ପୁଣି ଆଉଥରେ ଯାତ୍ରା ଆମର ଷ୍ଟାର୍ଟ କରିବା। ଆଉ ଓଦା ଓଦା ହେଇସାରିଲାଣି ମଣିଷ। ଦି ସେକି ହଉଛ। ଦେଖନ୍ତୁ, ଆମର ଦି କୋଉଥିରେ ସେକି ହଉଛନ୍ତି। How's the feeling? How's the
खत्म हो गया।
ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ଟେଣ୍ଟ ମାରିକି ଅଛନ୍ତି। ଉପରେ ରୁମ୍ ବି ଅଛି କେଦାରନାଥର। କେଦାରନାଥରେ ରୁମ୍ ବି ଆପଣ ନେଇପାରିବେ, ନହେଲେ ଟେଣ୍ଟ ବାନ୍ଧିକି ବି ରହିପାରିବେ। ଏଇ ଟେଣ୍ଟ ରେଣ୍ଟ ହେଉଛି 400 ଟଙ୍କା। ଆଉ ରୁମ୍ ଅଛି ବି 1200, 1500, 2000। ଆପଣ ଯେମିତି ରୁମ୍ ଖୋଜିବେ, ସେଇଠି ଉପରେ ରୁମ୍ ମିଳିଯିବ, ଯଦି ବି ଆପଣଙ୍କୁ ଷ୍ଟେ କରିବାର ଅଛି ଉପରେ। ହଉ, ଦେଖିଲେ ତ। ହଉ, ଚାଲନ୍ତୁ ଯିବା, ଚାଟା ପିଇ ଦେଇକି ପଳେଇବା ଉପରକୁ। ସୋ ଏଇଠି ଆପଣ ଦେଖିପାରୁଥିବେ, ପାଣି ଗୁଡ଼ା କିନ୍ତୁ ବରଫରେ ଜମି ଯାଇଛି, ମାନେ ଉପରେ ପୁରା 0 ଡିଗ୍ରୀ। ଆପଣ ଦେଖିପାରୁଥିବେ, ସେଠି ଝରଣା ଆସୁଛି। ଆଉ ଏଇଟା ବି ବଡ଼ ଝରଣା, କିନ୍ତୁ ବରଫରେ କେମିତି ଜମି ଯାଇଛି। ଚલો। ଏପଟେ ବି ସେମ୍ ବରଫ ଉପରେ। କେଦାରନାଥ ଆଉ 2.5 କିଲୋମିଟର୍ସ ରହିଲା। ଆଉ କିଛି ବି ଦେଖାଯାଉନି, ଖାଲି ପାହାଡ଼ ଛଡ଼ା। ପୁରା ଉପରେ ଆମେ ପୁରା ଟପ୍ରେ ଧୂଆଁ ଧୂଆଁ, ଖାଲି ଫଗ୍, ଆଉ କିଛି ନାହିଁ। ଗୋଟେ ବର୍ଷା ବି ହେଉଛି। ମାଇନସ୍ ଡିଗ୍ରୀରେ ଚାଲିଛି ଟେମ୍ପରେଚର। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଦାରନାଥରେ। ଏଇଠୁ କେତେ କିଲୋମିଟର? 1 କିଲୋମିଟର ନା?
ନାଇଁ, 1.5 କିଲୋମିଟର।
ଏଇଠୁ ଆଉ 1.5 କିଲୋମିଟର ମନ୍ଦିର। ପାଣି ପଡ଼ିକି
ଦେଖିପାରୁଥିବେ, ଏଠି ଶୀତ ହଉଛି ଆଉ ଆମେ ଏତେ ଜ୍ୟାକେଟ ପିନ୍ଧିକି ବି ଶୀତ ଧରି ଯାଉଛୁ।
ଶୀତ ଭାଇ ରହୁନି।
ଆମେ ଦିଥର ଚା ପିଇ ସାରିଲୁଣି ଆସିକି, ଚା ମ୍ୟାଗି ଖାଇସାରିଲୁଣି, କିନ୍ତୁ ଆମର ସରୁନି। ଆଉ ଦିବ୍ୟ ଭାଇକି ଏତେ ବଢିଆ ପ୍ରାଙ୍କ କଲ୍ କରାହେଇଛି, ଦେଖିବେ ଆପଣ ଭିଡିଓ।
ସେଟା ଦେଖିବେ ଭିଡ଼ିଓରେ। ହେଲେ ଆଉ ତ ରହି ହଉନି, ଚାଲନ୍ତୁ ଯିବା। ଆଉ ଏଇଠୁ 1.5 କିଲୋମିଟର, ସୋ ଶୀଘ୍ର ଶୀଘ୍ର ଦର୍ଶନ କରିଦେବା ବାବାଙ୍କୁ।
ତାପରେ ଆରତି ବି ଆପଣମାନଙ୍କୁ ଦେଖାହବ।
ସନ୍ଧ୍ୟା ଆରତି ମୁଁ ଆପଣଙ୍କ ସହିତ ସେୟାର କରିବି।
ଆଉ ଆମ ସହିତ ରୁହନ୍ତୁ ଲାଇନରେ।
ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ସୋ ଫାଇନାଲି ଆସିକି ଆମେ କେଦାରନାଥରେ ପହଞ୍ଚିଗଲୁ। କୁହନ୍ତୁନି, ଏତେ ଖୁସି ଆଉ ମାନେ ଇଏ କରି ହେଉନି। ଆଉ 1 କିଲୋମିଟର ଅଛି, ଦେଖିପାରୁଥିବେ। ନହେଲେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ସ୍ପଟ୍, ଏଇଟା ହେଉଛି ସ୍ପଟ୍। ତ ଆମର ଯେମିତି ଜଗନ୍ନାଥ ମନ୍ଦିରରେ 22 ପାହାଚ ଥାଏ, ଏଇଠି ସେମିତି ବମ୍ ଭୋଲେଙ୍କ ପାଖରେ ଆଉ ପାହାଚ ଅଛି। ଉପରେ ଦେଖନ୍ତୁ କେତେ ସୁନ୍ଦର କିନା ସେ ମାନେ ଭଲ ଆସୋସିଏସନ୍ ଭଲ କରିଛନ୍ତି କି ବର୍ଷା ପାଇଁ ଏମିତି ସେ ଟେଣ୍ଟ ବାଲା କରିଦେଇଛନ୍ତି। ସୋ ଅଲରେଡ଼ି ମନ୍ଦିର ଆମକୁ ଦେଖାଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର, ମାନେ କି ଶାନ୍ତି କି ମାନେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ଚାଲନ୍ତୁ। ସୋ ଫାଇନାଲି ଆପଣ ଦେଖିପାରୁଥିବେ, ଖୁସିର ସୀମା ନାହିଁ। ଆସିକି ଆମେ ପହଞ୍ଚିଗଲୁ କେଦାରନାଥରେ। ପ୍ରଭୁ ବମ୍ ଭୋଲେ, ଓମ୍ ନମଃ ଶିବାୟ।
Finally dream came true.
Finally dream comes true.
ଖୁସିରେ ଆସୁ ଆସି ଯାଇଛି। କେତେ କଷ୍ଟ କରିଛନ୍ତି।
ले ली, ले ली, मैंने पेमेंट करता नहीं।